ବ୍ରଜ ବିହାରୀ ଶ୍ରୀକୃଷ୍ଣ ପ୍ରଭୁ ଅନନ୍ତ କୋଟି ଲୀଳାର ଯିଏ ହେଉଛନ୍ତି ପରିପୂର୍ଣ୍ଣ ବ୍ରହ୍ମ ପୁରୁଷୋତ୍ତମ ଜଗନ୍ନାଥ, ତାଙ୍କର ବିଷୟରେ କହିବା ସୂର୍ଯ୍ୟଙ୍କୁ ଆଲୋକ ଦେଖାଇବା। ତା ମଧ୍ୟରେ ଯାହା ଗୁରୁଦେବଙ୍କର କରୁଣା କୃପା ହୋଇଛି, ସେହି କୃପା କରୁଣାରୁ କିଛି କଣିକାଏ କହିବା। ବ୍ରଜ ବୃନ୍ଦାବନ ପ୍ରଥମରେ ବ୍ରଜ ବୃନ୍ଦାବନ ନଥିଲେ, ସେ ଥିଲେ ବ୍ରହ୍ମ ବୃନ୍ଦାବନ। ସେ ବ୍ରହ୍ମରଜ ବଜ୍ରନାଭଙ୍କ ସମୟରୁ ତାହା ବ୍ରଜ ବୃନ୍ଦାବନ ନାମରେ ନାମିତ ହେଲେ। ଏହି ତତ୍ତ୍ୱ ଭଗବାନଙ୍କର ଲୀଳାର ଅନନ୍ୟ ତତ୍ତ୍ୱ। ଭଗବାନ ଅନନ୍ତ, ତାଙ୍କର ଲୀଳା ଅନନ୍ତ, ତାଙ୍କର କଥା ଅନନ୍ତ, ତାଙ୍କର ସମସ୍ତ ତତ୍ତ୍ୱ ମଧ୍ୟ ଅନନ୍ତ। ସେହି ଅନନ୍ତ ଲୀଳା, ଅନନ୍ତ ତତ୍ତ୍ୱ, ଅନନ୍ତ ଶକ୍ତିକୁ ବର୍ଣ୍ଣନା କରିବା ପାଇଁ ଯଦି ଶେଷଦେବ ନିଜେ ସହସ୍ର ମୁଖ ଧାରଣ କରି ବର୍ଣ୍ଣନା କରନ୍ତି, ତା ମଧ୍ୟ ପୂର୍ଣ୍ଣ କରିପାରିବେ ନାହିଁ। ମା ସରସ୍ୱତୀ କଳ୍ପବୃକ୍ଷକୁ ଲେଖନୀ କରି, ସମୁଦ୍ରକୁ କାଳି କରି, ଯଦି ଆକାଶକୁ, ମା ପୃଥିବୀଙ୍କୁ ସେ କାଗଜ ରୂପରେ ଲେଖନୀ ସାହାଯ୍ୟରେ ଲେଖନ୍ତି, ତା ମଧ୍ୟ ପୂର୍ଣ୍ଣ ହୋଇପାରିବ ନାହିଁ। ମହାପୁରୁଷ ଲେଖିଛନ୍ତି ନିତ୍ୟ ରାହାସରେ, ଲେଶ ନ ପାଇଲେ ଶେଷ ଅଙ୍କରେ। ଶେଷଦେବ ମଧ୍ୟ ଅଙ୍କ କଷି କଷି ତାଙ୍କର ଲେଶ ମାତ୍ର ପାଇଲେ ନାହିଁ, ଆମେ କ'ଣ ବା ପାଇବା? କନ୍ଦର୍ପ ରଥ ଆଜି ବ୍ରଜଭୂମିରେ ଭ୍ରମଣ କରୁଛନ୍ତି। ଗୋପୀମାନେ ସେଇ ରଥର ସମସ୍ତେ ପରିଚାରିକା ହୋଇଛନ୍ତି। ସେହିପରି ପ୍ରଭୁ ଅନନ୍ତ, ତାଙ୍କର ଲୀଳା ଅନନ୍ତ। ସେ ଗୋପୀମାନଙ୍କୁ କହିଛନ୍ତି ଯେ ଦେଖ, ମୋତେ କେହି ବାନ୍ଧି ପାରିବ ନାହିଁ। ଅଷ୍ଟପାଟ ମହିଷୀ ମଧ୍ୟ ତାଙ୍କୁ ବାନ୍ଧି ପାରିଲେ ନାହିଁ, କିନ୍ତୁ ଗୋପୀମାନେ ତାଙ୍କୁ ବାନ୍ଧିଦେଲେ। ଯେତେବେଳେ ମା ଯଶୋମତୀ ତାଙ୍କୁ ବାନ୍ଧିଲେ ଦଉଡ଼ି ଆଣି, ସବୁବେଳେ ଚାରି ଆଙ୍ଗୁଳି ତାଙ୍କର ଊଣା ହେଲା, ପାଇଲାନି। ଶେଷକୁ ମା ଯଶୋମତୀ ବିବ୍ରତ ହୋଇ କହିଲେ, ତୁ କି ମାୟା ଜାଣିଛୁ ରେ, ତୁ ବାନ୍ଧି ହଉନୁ ଜମା। ଭଗବାନ ଦେଖିଲେ ମା ବିବ୍ରତ ହୋଇ କାନ୍ଦି ପକେଇଲେଣି, ମା ପ୍ରଭୁ ନିଜେ ବାନ୍ଧି ହୋଇଗଲେ, ମାକୁ ଦୁଃଖ ଦେବେନି ବୋଲି, ମା ଯଶୋମତୀକୁ। ସେହିପରି ଗୋପୀମାନଙ୍କୁ ସେ ଉଦ୍ଧବଙ୍କୁ କହିଥିଲେ, ଯେତେବେଳେ ଉଦ୍ଧବ ପଚାରିଲେ ଯେ ପ୍ରଭୁ, ଆପଣ ଗୋପୀମାନଙ୍କ ପ୍ରେମରେ ଏପରି କିପରି ବାନ୍ଧି ହୋଇ ରହିଲେ? ନା ଦୁର୍ଜୟ, ଭାଗବତର କଥା, ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ, ସଂସାର ଅଛି ମୁହିଁ ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ହେ ଉଦ୍ଧବ, ଏଇ ଗୋପାଙ୍ଗନା ମାନେ ଭକ୍ତିରେ ମୋତେ ବାନ୍ଧି ରଖିଥିଲେ। ପ୍ରେମ ରୂପକ ରଜୁ, ଭକ୍ତି ରୂପକ ରସ ଏବଂ ପ୍ରେମ ରୂପକ ଅମୃତ, ଏହାକୁ ପ୍ରବାହିତ କରି ସେ ମୋତେ ବାନ୍ଧି ରଖିଥିଲେ। ତେଣୁ ମୁଁ କୌଣସି ବନ୍ଧନରେ ରହିବି ନାହିଁ। ସେଥିପାଇଁ ଜଗନ୍ନାଥଙ୍କୁ ଯେତେବେଳେ ଫୁଲମାଳ ଦିଆଯାଏ, ସେ ଫୁଲମାଳ ଗଣ୍ଠି ପଡ଼ି ଦିଆଯାଏ ନାହିଁ, ଖୋଲା ହୋଇ ଦିଆଯାଏ। ସେହିପରି ଜଗନ୍ନାଥଙ୍କର ଫୁଲମାଳଟି ଯେପରି ଗଣ୍ଠି ପଡ଼ି ଦିଆଯାଏ ନାହିଁ, କିନ୍ତୁ ଗୋପୀମାନେ ଗଣ୍ଠି ପକାଇ ବିହାରୀଜୀଙ୍କୁ ଦିଅନ୍ତି। ବୃନ୍ଦାବନ ଭାବରେ ଭଗବାନଙ୍କୁ ଗଣ୍ଠି ପକାଇ ଫୁଲମାଳଟିଏ ଦିଅନ୍ତି, କାରଣ ସେ ପ୍ରେମ ରଜୁରେ ବାନ୍ଧୁଛନ୍ତି। କୁହାଯାଇଛି ଯେ ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ସେ କହୁଛନ୍ତି ମୁଁ ହେଉଛି ନିରାକାର। କହିଛନ୍ତି ସେଇଠି ଉଦ୍ଧବଙ୍କୁ କହିଛନ୍ତି, ହେ ଉଦ୍ଧବ, ଯିଏ ମୋତେ ଯେଉଁ ଭାବରେ ଭାବିଲା, ସେମାନେ କି ଭାବରେ ଭାବିଲେ? ରୂପରେଖ ନାହିଁ ତବ ତୁମ୍ଭେ ନିରାକାର, କିନ୍ତୁ ଧ୍ୟାନେ ବର୍ଣ୍ଣିଅଛୁ ରୂପକୁ ତୁମ୍ଭର ଅନିର୍ବଚ।
ଅଖିଳର ଗୁରୁ ତୁମ୍ଭେ, ସ୍ତୁତି କରୁଅଛୁ ଆମେ କବିତା ସ୍ୱର। ସଦା ସବୁଠାରେ ହରି ତୁମ୍ଭେ ଅଛ ରହି, ଏ ସ୍ଥାନରେ ରୂପ ତୁମ୍ଭ ଏ ଗୋପୀ ଚିନ୍ତଇ। ଗୋପୀମାନେ କହିଲେ, ତୁମେ ସବୁଠାରେ ପରିପୂର୍ଣ୍ଣ, ତୁମେ ନିରାକାର, ତୁମେ ସାକାର ହୋଇଯାଅ। ତୁମେ ଲୟରେ ଏକ, ଲୀଳାରେ ଦ୍ୱୈତ, କିନ୍ତୁ ତୁମକୁ ଆମେ ଏକ କରି ବାନ୍ଧି ଦେଇଛୁ। ରାଧାକୃଷ୍ଣକୁ ଏକ କରି ଆମେ ବାନ୍ଧି ଦେଇଛୁ ଆମ ପ୍ରେମର ରଜୁରେ, ଆମର ଭକ୍ତି ରୂପକ ଶକ୍ତିରେ ଆମର। କାରଣ ଗୋପୀମାନଙ୍କ ବିନା ଭକ୍ତି କେହି ଜାଣିନଥିଲେ। ଭଗବାନଙ୍କର ଚରଣ ରଜ ଯେଉଁ ସ୍ଥାନରେ ପଡ଼ିଛି, ସେ ରଜ ହେଉଛି ପ୍ରଭୁଙ୍କର, ସେ ସ୍ଥାନ ହେଉଛି ପ୍ରଭୁଙ୍କର ଚିନ୍ମୟ ଧାମ। ସପ୍ତପୁରୀ, ଚାରି ଧାମ, ଏ ସମସ୍ତ ହେଉଛି ଭଗବାନଙ୍କର ଚିନ୍ମୟ। ଯେଉଁଠି ଭଗବାନ ଯେଉଁ ପ୍ରକାରର ଲୀଳା କଲେ, ସେ ହେଉଛି ଚିନ୍ମୟ, ସେ ହେଉଛି ଚିନ୍ମୟ ସତ୍ତା। ସମସ୍ତ ସ୍ଥାନ ବ୍ରଜ ବୃନ୍ଦାବନ ହୋଇପାରିବ, କିନ୍ତୁ ବ୍ରହ୍ମ ବୃନ୍ଦାବନ ହୋଇପାରିବନି। ନିତ୍ୟ ଗୋଲକରୁ ଯେଉଁ ଚିନ୍ମୟ ଧାମ ମହାନିତ୍ୟ ପୁରୀରୁ ଯେଉଁ ଭୂମିକୁ ପ୍ରେରଣ କରିଥିଲେ, ଗୋବର୍ଦ୍ଧନ ଗିରିରାଜକୁ ଶ୍ୟାମଳୀ ଦ୍ୱୀପରୁ ପ୍ରେରଣ କରିଥିଲେ, ସେହିପରି ମା ଯମୁନାକୁ ନିତ୍ୟ ଗୋଲକରୁ ପ୍ରବେଶ କରାଇଥିଲେ। ସେଇ ଧାମ ହେଉଛି ଭଗବାନଙ୍କର ଚିନ୍ମୟ ଧାମ, ଚିନ୍ମୟ ସତ୍ତା। ଏଇ ତତ୍ତ୍ୱକୁ ଦେଖିଲେ, ଏଇ ତତ୍ତ୍ୱକୁ ଜାଣିଲେ ତୁମେମାନେ ଜାଣିବ ଯେ ଭଗବାନ ତାଙ୍କର ଭାବରେ ହିଁ ସେ ଲୀଳା କରନ୍ତି। ଇଏ ସମସ୍ତ ତାଙ୍କର ହେଉଛନ୍ତି ନିତ୍ୟ ସିଦ୍ଧା ପରିକର। ଭଗବାନଙ୍କର ଚାରି ପ୍ରକାର ମାୟାକୁ ସେ ସୃଷ୍ଟି କଲେ। ଯେଇ ଅନନ୍ତ ଲୀଳାରେ ଚାରି ପ୍ରକାର ମାୟା ସୃଷ୍ଟି କଲେ। ସେ ଚାରି ପ୍ରକାରର ମାୟା ହେଉଛନ୍ତି ମୋହ ମାୟା, ଯେଉଁ ସଂସାରକୁ ଯେଉଁ ମୋହ ଗ୍ରାସ କରିଛି, ସେ ପିଠି ପଟେ ରହିଛନ୍ତି। ଆଉ ଏକ ମାୟା ପାଦ ତଳେ ଅଛନ୍ତି, ସେ ହେଉଛନ୍ତି ମହାମାୟା, ବା ଯାହାକୁ ଯୋଗୀ ଋଷିମାନେ କୁହନ୍ତି ଯୋଗମାୟା, ଯିଏ ମିଳନ କରାନ୍ତି ସେଇ ମହାମାୟା। କାତ୍ୟାୟନୀ ମହାମାୟା ମହାଯୋଗିନୀ ନନ୍ଦ ଗୋପସୁତଂ ଦେବୀ ପତିମେ କୁରୁତେ ନମ। ଗୋପୀମାନେ ପୂଜା କରୁଥିଲେ, ସେ ମହାମାୟା ପାଦ ତଳେ ବସିଛନ୍ତି। ସ୍ୱଜନ ମୋହିନୀ ମାୟା, ତାଙ୍କର ନିଜ ଜନ, ଯେଉଁମାନେ ତାଙ୍କର ଭକ୍ତ, ଗୋପୀଗଣ, ବୈଷ୍ଣବଗଣ, ସାଧୁସନ୍ତଗଣ, ଏ ହେଉଛନ୍ତି ତାଙ୍କର ନିଜ ଜନ, ସ୍ୱଜନ, ତାଙ୍କର ସ୍ୱଜନ ବା ତାଙ୍କର ପରିକର, ସେଇ ହେଉଛନ୍ତି ସ୍ୱଜନ, ସ୍ୱଜନ ମୋହିନୀ ମାୟା। ସ୍ୱମୋହିନୀ ମାୟା ତାଙ୍କର ହୃଦୟ, ଯେ ଶ୍ରୀ ରାଧା ଆହ୍ଲାଦିନୀ ଶକ୍ତି, ଯେ ହେଉଛନ୍ତି ସାକ୍ଷାତ ନିତ୍ୟ ଗୋଲକରୁ ପ୍ରବେଶ କରିଛନ୍ତି ଭଗବାନଙ୍କ ସହିତ। ଶ୍ରୀରାଧା ଆଦ୍ୟାଶକ୍ତି ରୂପରେ ଆସିଲେ। ତେଣୁ ସେହି ରସରେ, ସେହି ତତ୍ତ୍ୱରେ ଭଗବାନ ଏଇ ଲୀଳାକୁ ପ୍ରକଟ କରନ୍ତି ଯେ ହରି ଅନନ୍ତ, ହରି କଥା ଅନନ୍ତ। ଭଗବାନଙ୍କର ଲୀଳା ଅନନ୍ତ, ତାଙ୍କର ତତ୍ତ୍ୱ ମଧ୍ୟ ଅନନ୍ତ, ତାଙ୍କର କଥା ମଧ୍ୟ ଅନନ୍ତ, ତାଙ୍କର ରସ ମଧ୍ୟ ଅନନ୍ତ। ସେ ହେଉଛନ୍ତି ସବୁ। କାରଣ ଯେତେବେଳେ ଭଗବାନ ପ୍ରେମ ଅବତାର ନେଇ ଜନ୍ମ ହେଲେ, ପ୍ରେମାବତାର ଶ୍ରୀକୃଷ୍ଣ ଅବତାରରେ, ସେତେବେଳେ କୁହାଗଲା ଯେ ଭଗବାନ ହେଉଛନ୍ତି ପ୍ରେମାବତାର। ସେ ଦୁଷ୍ଟର ବିନାଶ କରିବା ପାଇଁ ଆସନ୍ତିନି ଧରାଧାମକୁ, ସେ କେବଳ ଭକ୍ତମାନଙ୍କର ପ୍ରାର୍ଥନାରେ ଧରାବତରଣ କରନ୍ତି। ଧରାକୁ ସେ ଚାଲି ଆସନ୍ତି ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ। ବୃକ୍ଷ, ଲତା, ରଜ, ଜଳ ବା ପତ୍ର ସବୁ ମଧ୍ୟରେ ଦୃଶ୍ୟ ହେଉଛନ୍ତି ଗୋପୀମାନଙ୍କୁ। କିନ୍ତୁ ନିତ୍ୟରେ ଥିଲେ ତ ଆମେ ପାଖରେ ଜଗନ୍ନାଥଙ୍କୁ ଦେଖୁଛେ। ଯେତେବେଳେ ଜଗନ୍ନାଥଙ୍କୁ ଆମେ ପୁରୀରେ ଦେଖିପାରୁନେ, ଇଏ ହେଉଛି ଆମର ବିରହ ଲୀଳା। ଆମେ ବିରହରେ ତାଙ୍କୁ ଭାବୁଛେ, ଅତ୍ର ତତ୍ର ସର୍ବତ୍ର ଆମେ ଦର୍ଶନ କରୁଛେ। ଏଇ ହେଉଛି ତାଙ୍କର ଅନନ୍ତ ଲୀଳା। ଚିନ୍ମୟ ହେଉଛି ତାଙ୍କର ଭୂମି ଏବଂ ବୃନ୍ଦାବନ ନିତ୍ୟ ଗୋଲକ ପୁରୀରୁ ଆସିଥିଲେ। ସେ ଭାରତ ଭୂମି ଭିତରେ ନୁହନ୍ତି, ସେ ହେଉଛନ୍ତି ଭାରତ ଭୂଖଣ୍ଡରୁ ଅଲଗା। ଯେତେବେଳେ ଭଗବାନ ଯେଉଁ ଧାମକୁ ଗଲେ, ସେଇ ଧାମକୁ ସେଇ ନୃତ୍ୟର ରସ ବା ନଦୀ, ସମସ୍ତ ପ୍ରସ୍ତର ବା ପଥର ବା ବୃକ୍ଷ କଳ୍ପତରୁ ସମସ୍ତଙ୍କୁ ଧରି ସାଙ୍ଗରେ ସେ ଚାଲିଗଲେ। ସେ ଭୂମିକୁ ଅପ୍ରକଟ କଲେ। ଏହିପରି ଅନେକ ଗୋପୀ ଅଛନ୍ତି। ଆଜି ଦିନରେ ଏତିକି କଥାରେ ଆମେ ରଖିବା। ଓಂ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦେ ଶରଣಂ। ବ୍ରଜ ବୃନ୍ଦାବନ କି ଜୟ ହୋ, ବ୍ରଜଲୀଳା କି ଜୟ ହୋ, ବ୍ରଜଭୂମି କି ଜୟ ହୋ, ଶ୍ରୀକ୍ଷେତ୍ର ଧାମ କି ଜୟ ହୋ, ଶ୍ରୀକ୍ଷେତ୍ର ପୁରୀ କି ଜୟ ହୋ, ଶ୍ରୀକ୍ଷେତ୍ର କନ୍ଦର୍ପ ରଥ ନନ୍ଦିଘୋଷ ରଥ କି ଜୟ ହୋ, ଚତୁର୍ଦ୍ଧା ମୂର୍ତ୍ତି କି ଜୟ ହୋ। ଜୟ ଜୟ ଶ୍ରୀ ରାଧେ।
ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଆଜି ପବିତ୍ର ବାହୁଡ଼ା ଯାତ୍ରା। ପରମ ବ୍ରହ୍ମ ପରମାତ୍ମା ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଦକ୍ଷିଣାୟନ ଯାତ୍ରା, ବାହୁଡ଼ା ଯାତ୍ରା। ଆଜି ମଧ୍ୟ ବାହୁଡ଼ା ସହିତ ପବିତ୍ର ବଡ଼ ଏକାଦଶୀ। ଏହି ଅବସରରେ ଆଜି ଆମର ବ୍ରହ୍ମକ୍ଷେତ୍ର ଆଶ୍ରମ ଯେମିତି ଶ୍ରୀକ୍ଷେତ୍ର, ସେଇଭଳି ଏହା ହେଉଛି ବ୍ରହ୍ମକ୍ଷେତ୍ର, ଗୁପ୍ତ, ଏହା ଗୁପ୍ତ ଶ୍ରୀକ୍ଷେତ୍ର। ପରମ ପୂଜ୍ୟା ମା ଶ୍ରୀ ଶ୍ରୀ କୃଷ୍ଣାଦେବୀଙ୍କ ଦ୍ୱାରା ଭଗବାନଙ୍କ ଆଶୀର୍ବାଦରୁ ଏଠାରେ ପ୍ରତିଷ୍ଠିତ ହୋଇଛି ବ୍ରହ୍ମକ୍ଷେତ୍ର ଆଶ୍ରମ, ଯାହାକି ବୈଷ୍ଣବ ଜଗତର ଗୁରୁ ପତି ମହାପାତ୍ରଙ୍କ ଦ୍ୱାରା ଏ ଆଶ୍ରମ ନାମକରଣ କରାଯାଇଛନ୍ତି। ଯେଭଳି ସେ ଶ୍ରୀକ୍ଷେତ୍ର, ଏହା ହେଉଛି ବ୍ରହ୍ମକ୍ଷେତ୍ର, ଏହା ଗୁପ୍ତକ୍ଷେତ୍ର। ଶ୍ରୀମନ୍ଦିରରେ ଶ୍ରୀକ୍ଷେତ୍ରରେ ଯାହା ଯାହା ସବୁ କାର୍ଯ୍ୟ କରାଯାଉଛି, ତାର ଅବିକଳ କ୍ଷୁଦ୍ର ନମୁନା ହେଉଛି ଏ ଆଶ୍ରମ। ସମସ୍ତ ବିଧିବଦ୍ଧ ସମସ୍ତ କାର୍ଯ୍ୟ ସେଇ ବିଧିରେ, ସେଇ ନୀତିରେ ମାଆଙ୍କ ନିର୍ଦ୍ଦେଶ କ୍ରମେ ଏଠି କରାଯାଉଛି। ମା ଏ ନୀତିକାନ୍ତି ଉପରେ ଅତ୍ୟନ୍ତ ନିଷ୍ଠାବାନ। ଶ୍ରୀମନ୍ଦିରର ଧାରାକୁ ଅକ୍ଷୁଣ୍ଣ ରଖି ମା ଏଇଠାରେ ପରମ ବ୍ରହ୍ମ ପରମାତ୍ମାଙ୍କର ସମସ୍ତ କାର୍ଯ୍ୟ ନିର୍ବାହ କରୁଛନ୍ତି। ଆଜି ସେଇଭଳି ବାହୁଡ଼ା ଯାତ୍ରାର କାର୍ଯ୍ୟ ଏଠାରେ ସମାପନ ହେଇଛି। ଦଧିବାମନ କନ୍ଦର୍ପ ରଥରେ ବିଜେ କରିଛନ୍ତି ଏବଂ ସେ ରଥଟଣା ସରି ପୁଣି ଦକ୍ଷିଣାୟନ ଗତିରେ ବର୍ତ୍ତମାନ ସେ ଆସି ଶ୍ରୀମନ୍ଦିରରେ ଆସି ସମ୍ମୁଖରେ ସିଏ ତାଙ୍କର ବିଜୟସ୍ଥଳୀରେ ସେ ବର୍ତ୍ତମାନ ରଥ ପହଞ୍ଚିଛନ୍ତି। ଏହା ପରମ ସୌଭାଗ୍ୟର କଥା, ପରମ ଆନନ୍ଦର କଥା। ଆମେମାନେ ସମସ୍ତେ ଏହି ଅବସରରେ, ଏହି ଶୁଭ ସନ୍ଧ୍ୟାରେ, ଏହି ଆନନ୍ଦମୟ ମୁହୂର୍ତ୍ତରେ ଆମେ ସମସ୍ତେ ପୁଲକିତ ପ୍ରଭୁଙ୍କ ଦର୍ଶନ କରିଛେ। ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ରଥରେ ବାମନକୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ। ଏହା ଶାସ୍ତ୍ର ସିଦ୍ଧ, ଏହା ପୁରାଣ ବର୍ଣ୍ଣିତ। ତେଣୁ ଆଜି ଭଗବାନ ବାମନ ରୂପରେ ଏହି ରଥରେ।